ଦେଖନ୍ତୁ, ଏ ଘଟଣା ହେଉଛି ପାଖାପାଖି 10 ଦିନ ପୂର୍ବର। ଯୁବକ ଯୁବତୀ ଯାଇଥିଲେ ଚନ୍ଦ୍ରଶେଖରପୁରରେ ଥିବା ଏକ ବାରକୁ ଯାଇଥିଲେ ଏବଂ ସେଠି ରାତିରେ ମଦ୍ୟପାନ କରିଥିଲେ ଏବଂ ଯାହା ଯୁବତୀ ଜଣକ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ରାତିରେ ପ୍ରଚୁର ମଦ୍ୟପାନ କରେଇ ତାଙ୍କୁ ଯୁବକ ଜଣକ ବା ଅଭିଯୁକ୍ତ ଯିଏ ରହିଛନ୍ତି କିଶନ ଅଗ୍ରୱାଲ, ସେ ମଧ୍ୟ ଏଇ ଭୁବନେଶ୍ୱରର। ତାଙ୍କର ବ୍ୟାକଗ୍ରାଉଣ୍ଡ ହେଲା ସେ ଜଣେ ବ୍ୟବସାୟୀ ଏବଂ ବ୍ୟବସାୟୀଙ୍କ ପୁଅ ମଧ୍ୟ। ତେଣୁକରି ସେ ସେଇ ବାରକୁ ରୀତିମତ ପାଖାପାଖି ଯାଉଥିଲେ ସେଇ ଯୁବତୀଙ୍କ ସହିତ ଏବଂ ଯେଉଁ ଘଟଣା ଦିନ ସେ ଯୁବତୀଙ୍କୁ ପ୍ରଚୁର ମଦ୍ୟପାନ କରାଇଥିବା ଯାହା ଯୁବତୀ ଜଣକ ଅଭିଯୋଗ ଆଣିଛନ୍ତି। ପ୍ରଚୁର ମଦ୍ୟପାନ କରାଇବା ପରେ ତାଙ୍କୁ ଚନ୍ଦ୍ରଶେଖରପୁରରୁ ପାହାଳରେ ଥିବା ଯୁବକ ଜଣକ ବା ଅଭିଯୁକ୍ତ ଜଣକ ତାଙ୍କ ରୁମ୍କୁ ନେଇକି ଯାଇଥିଲେ ଏବଂ ରୁମ୍ରେ ତାଙ୍କୁ ଦୁଷ୍କର୍ମ କରିଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଯୁବତୀ ଜଣକ ଘଟଣାର ପାଖାପାଖି 2ରୁ 3 ଦିନ ପରେ ଆସିକି ପାହାଳ ଫାଣ୍ଡିରେ ଅଭିଯୋଗ କରିଛନ୍ତି ଯେ ତାଙ୍କର ଯିଏ ଅଭିଯୁକ୍ତ ରହିଛନ୍ତି କିଶନ ଅଗ୍ରୱାଲ, ତାଙ୍କୁ ଦୁଷ୍କର୍ମ କରିଥିବା ନେଇକି ବଡ଼ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଆଣିବା ପାଇଲା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା ଏବଂ କିଶନ ଅଗ୍ରୱାଲ ଯିଏ ଘଟଣା ପରଠାରୁ ଫେରାର ହୋଇଯାଇଥିଲେ, କାରଣ ଯୁବତୀଙ୍କୁ ସେ ବଳପୂର୍ବକ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି। ଏବଂ ଯେତେବେଳେ ଯିଏ ଅଭିଯୁକ୍ତ ରହିଛନ୍ତି ସେ ତାଙ୍କୁ ବଳପୂର୍ବକ ଦୁଷ୍କର୍ମ କରିଥିଲେ ଏବଂ ଯୁବତୀ ଜଣକ କୌଶଳକ୍ରମେ ଖସି ଆସିବା ପରେ ପାଖାପାଖି 2ରୁ 3 ଦିନ ପରେ ଯାଇକି ପାହାଳ ଫାଣ୍ଡିରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗକୁ ଆଧାର ଅଭିଯୋଗ ଦେବା ପରେ ପୋଲିସ ଅଭିଯୋଗକୁ ଗୁରୁତର ସହ ନେଇଥିଲା। ଗୁରୁତର ସହ ନେଇ ଅଭିଯୁକ୍ତକୁ ଖୋଜାଖୋଜି ଆରମ୍ଭ କରିଦେଇଥିଲା ଏବଂ ଘଟଣା ପରେ ଅଭିଯୁକ୍ତ ଯିଏ କିଶନ ଅଗ୍ରୱାଲ ରହିଛନ୍ତି ସେ ଫେରାର ହୋଇଯାଇଥିଲେ ଏବଂ ଗତକାଲି ତାଙ୍କୁ ପୋଲିସ ଧରିଥିଲା ଏବଂ ଧରିକିରି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଆଣିଛି। ଡାକ୍ତରୀ ମାଇନା କରିବା ପରେ ବର୍ତ୍ତମାନ ଯେଉଁ କ୍ୟାପିଟାଲ ହସ୍ପିଟାଲ ପରିସରରେ ଯେଉଁ ଫାଣ୍ଡି ରହିଛି ସେଠି ତାଙ୍କୁ ରଖାଯାଇଛି ଏବଂ ତମାମ ଦିଗକୁ ନେଇକି ପଚରାଉଚରା କରାଯାଉଛି ଯେ କିଭଳି ଭାବରେ କେତେ ପରିମାଣରେ ତାଙ୍କୁ ମଦ୍ୟପାନ କରାଇଥିଲେ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, କାରଣ ପୂର୍ବରୁ ସେ ସେଇ ବାରକୁ ଉଭୟ ଯାଇଥିବା ମଧ୍ୟ କୁହାଯାଉଛି। ତେବେ ଯଦି ଉଭୟ ଯାଇଥିଲେ ମଦ୍ୟପାନ କରିବା ପାଇଁ, ତେବେ ଅଭିଯୁକ୍ତ ଜଣଙ୍କର ଇଣ୍ଟେନସନ୍ ଖରାପ ଥିଲା କି? ତ ତାକୁ ନେଇକି ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକି ଅଭିଯୁକ୍ତଙ୍କୁ ପଚରାଉଚରା କରୁଛି ଏବଂ ଯୁବତୀଙ୍କର ବୟାନକୁ ଆଧାର କରିକି ଏବଂ ଅଭିଯୁକ୍ତଙ୍କ ବୟାନକୁ ଆଧାର କରିକି ପୋଲିସ ବର୍ତ୍ତମାନ ସବୁ ଦିଗକୁ ନେଇକି ତଦନ୍ତ କରୁଛି ଏବଂ ଯେଉଁ ବାରକୁ ସେମାନେ ଯାଇଥିଲେ।
ଠିକ ଅଛି ଶତ୍ରୁଘ୍ନ, କିନ୍ତୁ ଯୁବତୀ ଜଣକ ଯାହା ଅଭିଯୋଗ କରିଛନ୍ତି ସେଥିରେ କେବଳ ଦୁଷ୍କର୍ମ କଥା କହିଛନ୍ତି ନା ତାଙ୍କୁ କିଛି ଧମକ ଚମକ ମଧ୍ୟ ଦେଇଛନ୍ତି, ସେ କିଛି ଡରାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ଏଭଳି କିଛି ଅଭିଯୋଗ ବି ରହିଛି କି?
ଦେଖନ୍ତୁ, ଯୁବତୀ ଜଣକ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ସେ ଯେଉଁ ବାର୍ ରହିଛି ସେ ବାର୍ରେ ତାଙ୍କୁ ପ୍ରଚୁର ମଦ୍ୟପାନ କରାଇକି ତାଙ୍କୁ ସେନ୍ସଲେସ୍ କରାଯାଇଥିଲା ଏବଂ ସେନ୍ସଲେସ୍ କରିବା ପରେ ତାଙ୍କୁ ଚନ୍ଦ୍ରଶେଖରପୁରରୁ ପାହାଳ ତାଙ୍କ ରୁମ୍କୁ ନେଇଯାଇଥିଲେ ଏବଂ ରୁମ୍ରେ ନେଇକି ଦୁଷ୍କର୍ମ କରିଛନ୍ତି। ଏବଂ ଯେତେବେଳେ ଯୁବତୀ ଜଣଙ୍କର ସେନ୍ସ ଫେରି ପାଇଛନ୍ତି ସେତେବେଳେ ସେ ବାରଣ କରିଛନ୍ତି। ବାରଣ କରିବା ପରେ ବି ଯୁବକ ଜଣକ ମାନି ନାହାନ୍ତି, ଯିଏ ଅଭିଯୁକ୍ତ ସେ ମାନି ନାହାନ୍ତି, ତାଙ୍କୁ ବଳପୂର୍ବକ ଦୁଷ୍କର୍ମ କରିଛନ୍ତି ଏବଂ ପରେ ସେ ଘରେ ତାଙ୍କୁ ବନ୍ଦୀ କରିକି ମଧ୍ୟ ରଖିଥିଲେ। ବନ୍ଦୀ କରିକି ରଖିବା ପରେ ଯୁବତୀ ଜଣକ କୌଶଳ କ୍ରମେ ଖସି ଆସିଥିଲେ। ପାଖାପାଖି ଖସି ଆସିବା ପରେ 2ରୁ 3 ଦିନ ପରେ ଯାଇକି ଥାନାରେ ଅଭିଯୋଗ କରିଥିଲେ। ତ ବର୍ତ୍ତମାନ ଯେହେତୁ ଅଭିଯୋଗ ପୋଲିସ ପାଇଛି ଏବଂ ଅଭିଯୁକ୍ତ
ଶତ୍ରୁଘ୍ନ, ଯେହେତୁ ଘଟଣା ପରଠାରୁ ଅଭିଯୁକ୍ତ ଯୁବକ ଜଣକ ଫେରାର ହୋଇଯାଇଥିଲେ, ତେଣୁ ତାଙ୍କୁ ପୋଲିସ କେଉଁଠୁ ଗିରଫ କରିଛି ବା ସେ କେଉଁଠି ଯାଇକି ଲୁଚିଥିଲେ ସେ ସମ୍ପର୍କରେ କିଛି ସୂଚନା ଅଛି କି?
ଦେଖନ୍ତୁ, ପୋଲିସ ତାଙ୍କୁ ଭୁବନେଶ୍ୱରରୁ ହିଁ ଗିରଫ କରିଛି, କାରଣ ଘଟଣା ପରଠାରୁ ଯେହେତୁ ସେ ଭୁବନେଶ୍ୱରରେ ବ୍ୟବସାୟ କରନ୍ତି, ଯାହା ସୂଚନା ରହୁଛି, ପୋଲିସ ଯାହା କହିଛି ଯେହେତୁ ସେ ଭୁବନେଶ୍ୱରରେ ରହିଥିଲେ, ଭୁବନେଶ୍ୱରର କେଉଁ ଜାଗାରୁ ତାକୁ ଗିରଫ କରାଯାଇଛି, ଯଦିଓ ପର୍ଟିକୁଲାର ସ୍ଥାନ ପୋଲିସ କହିନାହିଁ, ତେବେ ଏଇ ଭୁବନେଶ୍ୱରରୁ ହିଁ ତାଙ୍କୁ ଗିରଫ କରାଯାଇଛି। କାରଣ ଏ ଦୁଷ୍କର୍ମ ଅଭିଯୁକ୍ତ ଯେତେବେଳେ ଘଟଣା ପରେ ଫେରାର ହୋଇଯାଇଥିଲେ, ପୋଲିସ ତାଙ୍କୁ ପିଛା କରିଥିଲା, ତାଙ୍କର ମୋବାଇଲକୁ ଟ୍ରାକିଂ କରିଥିଲା ଏବଂ ସେ ତାଙ୍କର ଲୋକେସନକୁ ଦେଖିକି କାଲି ରାତିରେ ତାଙ୍କୁ ଅଟକ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ବି ତାଙ୍କୁ ଅଟକ ରଖିକି ପଚରାଉଚରା କରାଯାଉଛି ଯେ ପ୍ରକୃତରେ ସେଦିନ କ'ଣ ଘଟଣା ଘଟିଥିଲା। ଯୁବତୀ ଜଣକ ଯେଉଁ କଥା କହୁଛନ୍ତି ଯେ ତାଙ୍କୁ ପ୍ରଚୁର ମଦ୍ୟପାନ କରାଇବା ପରେ ବଳପୂର୍ବକ ତାଙ୍କ ଘରକୁ ନେଇଯାଇଥିଲେ, ସେ ସବୁ କେତେ ସତ୍ୟତା ରହିଛି ସେ କଥାରେ, ସେ ତମାମକୁ ନେଇକି ପୋଲିସ ବର୍ତ୍ତମାନ ତାଙ୍କୁ ପଚରାଉଚରା କରୁଛି। ଅଭିଯୁକ୍ତଙ୍କୁ ପଚରାଉଚରା ପରେ ଯଦି ପ୍ରମାଣ ମିଳେ ତାହେଲେ ତାଙ୍କୁ ଗିରଫ କରାଯିବ। କିନ୍ତୁ ସବୁଠାରୁ ସମ୍ବେଦନ କଥା ହେଲା ଯେ ଏତେ ରାତିରେ ଯୁବତୀ ଜଣଙ୍କୁ ସେ ବାରରେ କିଭଳି ଭାବରେ ଏତେ ମଦ୍ୟପାନ କରାଇଲେ, କାରଣ ବାରରେ ଯେତେବେଳେ ସମସ୍ତେ ଯାଉଛନ୍ତି ଗହଳି ରହିଛି, ତେବେ ଗହଳି ସମୟରେ ସେ ଏତେ ମଦ୍ୟପାନ କରାଇଲେ ଏବଂ ତାଙ୍କ ରୁମ୍କୁ ମଧ୍ୟ କିଭଳି ଭାବରେ ନେଲେ, ସେ ତମାମ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ଯେହେତୁ ଅଭିଯୋଗ ଆସିଛି ଏବଂ ଚାଞ୍ଚଲ୍ୟ ବର୍ତ୍ତମାନ ଭୁବନେଶ୍ୱରରେ, କାରଣ ବାରରେ ଦେଖିବେ ରାତି 11ରୁ 12 ପର୍ଯ୍ୟନ୍ତ ପୁଅ ଝିଅମାନେ ରହୁଛନ୍ତି, ତେଣୁକରି ଏ ଘଟଣାକୁ ଗୁରୁତର ସହ ନେଇଛି ପୋଲିସ। ଏ ଯେଉଁ ବାରରେ ଲାଗିଥିବା ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ସେ ଯେଉଁ ରାସ୍ତାରେ ତାଙ୍କୁ ନେଇକି ଯାଇଥିଲେ ସେ ରାସ୍ତାର ସିସିଟିଭି ମଧ୍ୟ ଯାଞ୍ଚ କରାଯାଉଛି। ତ କାରଣ ସେ ଯେଉଁ ରୁଟ୍ରେ ଯାଇଥିଲେ, ସେ ସବୁ ରୁଟ୍ରେ ସିସିଟିଭି ମଧ୍ୟ ରହିଛି।
ଠିକ ଅଛି, ପଚରାଉଚରା ପରେ ସବୁ କଥା ସାମ୍ନାକୁ ଆସିବ।
ତେବେ କିଭଳି ଭାବରେ ଏଇ ଘଟଣା ଘଟିଲା?
କିନ୍ତୁ ଶତ୍ରୁଘ୍ନ, ଏଇ ଯୋଉ ପୁରା ପ୍ଲାନ୍ ରହିଥିଲା ଯୁବକଙ୍କର, ଏଥିରେ ଆଉ କିଏ ତାଙ୍କୁ ସହଯୋଗ କରିଥାଇ ପାରନ୍ତି କି? ଆଉ କାହାର ସମ୍ପୃକ୍ତି ଏଥିରେ ରହିଛି କି, ଯାହାକି ପୋଲିସ ସନ୍ଦେହ କରୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯେହେତୁ ଇଏ ଯୁବକ ଯୁବତୀ ଆଗରୁ ଜଣାଶୁଣା ଥିଲେ, ତେବେ ଯୁବକ ଜଣକ ଏକୁଟିଆ ହିଁ ନେଇଥିଲେ, ଯାହା ପୋଲିସ ବର୍ତ୍ତମାନ କହୁଛି ଯେ କୌଣସି ତାର ସହଯୋଗୀ ନଥିଲେ ଏବଂ ଦୁଇ ଜଣ ଯାକ ଯେତେବେଳେ ବାର ଭିତରକୁ ମିଶିକି ପଶିଥିଲେ, ସେ ତାର ସିସିଟିଭି ମଧ୍ୟ ହସ୍ତଗତ ହେଇଛି। ତେବେ ଦୁଇ ଜଣ ଯାକ ଯେତେବେଳେ ଯାଇଛନ୍ତି ଏବଂ ତାପରେ ସେଠି ମଦ୍ୟପାନ ହେଇଛି, ମଦ୍ୟପାନ ପରେ ଯୁବତୀ ଜଣକ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ତାଙ୍କ ଅଜାଣତରେ ଅତ୍ୟଧିକ ମଦ୍ୟପାନ କରାଇ ଦେଇଛନ୍ତି, ଫଳରେ ସେ ସେନ୍ସଲେସ୍ ହେଇଯାଇଛନ୍ତି। ତାପରେ ପରେ ତାଙ୍କୁ ସେ କାର୍ ଯୋଗେ ତାଙ୍କ ରୁମ୍କୁ ଟେକି ନେଇଯାଇଛନ୍ତି ଏବଂ ସେଠାରେ ବଳପୂର୍ବକ ଦୁଷ୍କର୍ମ କରିଛନ୍ତି। ତ ଇଏ ଅଭିଯୋଗର କେତେ ସତ୍ୟତା ରହିଛି ତା ମଧ୍ୟ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି। ଯେ ଅଭିଯୁକ୍ତକୁ ଗିରଫ କରାଯାଇ ସାରିଛି, ତେଣୁକରି ଅଟକ ରଖାଯାଇ ସାରିଛି। ତେବେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବା ପରେ ହିଁ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯିବ, କୋର୍ଟ ଚାଲାଣ କରାଯିବ। ତେବେ ଯୁବତୀଙ୍କର ଯେଉଁ ଭର୍ସନ ରହିଛି ଯେ ତାଙ୍କୁ ବଳପୂର୍ବକ ଦୁଷ୍କର୍ମ କରାଯାଇଛି। ତେବେ ପୋଲିସ ବର୍ତ୍ତମାନ ଯୁବତୀଙ୍କୁ ମଧ୍ୟ ଡାକ୍ତରୀ ମାଇନା କରିବ, ତାଙ୍କର ଯେଉଁ ବୟାନ ରହିଛି ତାକୁ ରେକର୍ଡ କରାଯିବ, ଯୁବକ ଜଣଙ୍କର ବୟାନ ରେକର୍ଡ କରାଯିବ। ରେକର୍ଡ କରିବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ ସେଦିନ ରାତିରେ କ'ଣ ଘଟଣା ଘଟିଥିଲା।
ନିଶ୍ଚିତ ଭାବରେ ସେଇଦିନ ରାତିରେ ପ୍ରକୃତରେ କ'ଣ ଘଟଣା ଘଟିଥିଲା ଏବଂ ଯେଉଁ ଅଭିଯୋଗ ଆଣିଛନ୍ତି ଯୁବତୀ ଜଣକ, ସେଥିରେ କେତେ ସତ୍ୟତା ରହିଛି, ଏହା ସହିତ ଅଭିଯୁକ୍ତ ଅଟକକୁ ରଖାଯାଇଛି, ତାକୁ ମଧ୍ୟ ଅଟକ ରଖାଯାଇଛି, ତାକୁ ମଧ୍ୟ ପଚରାଉଚରା କରିବା ପରେ ଆହୁରି ଅଧିକ ଚିତ୍ର ସ୍ପଷ୍ଟ ହେବ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ।